ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଉପଲକ୍ଷେ ଜୟ ଜଗନ୍ନାଥ ଫାଉଣ୍ଡେସନ ତରଫରୁ ଚାରା ବଣ୍ଟନ ଏବଂ ସର୍ବତ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେରେଡ଼ାଗଡ଼ ମହାପ୍ରଭୁଙ୍କର ଘୋଷଯାତ୍ରା ଉପଲକ୍ଷେ ଜୟ ଜଗନ୍ନାଥ ଫାଉଣ୍ଡେସନ ତରଫରୁ ଏକ ବିରାଟ ସେବା କାର୍ଯ୍ୟ ହୋଇଯାଇଛି। ଏହି ସେବା କାର୍ଯ୍ୟରେ ଶ୍ରଦ୍ଧାଳୁମାନଙ୍କ ପାଇଁ ସର୍ବତ ବଣ୍ଟନ ଏବଂ ଚାରା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଆମ ସମାଜକୁ ବୃକ୍ଷ ଉପରେ ଏକ ସୁନ୍ଦର ବାର୍ତ୍ତାଟିଏ, ଗୋଟିଏ ଗଛ ଗୋଟିଏ ଜୀବନ ଉଦ୍ଦେଶ୍ୟରେ ଚାରା ବଣ୍ଟନ କରାଗଲା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ଆଶ୍ୱସ୍ତି ପାଇଁ ସର୍ବତ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଅସହାୟଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏବଂ ସମାଜ ପାଇଁ ଉତ୍ତମ ବାର୍ତ୍ତା ବାଣ୍ଟିବା ଜୟ ଜଗନ୍ନାଥ ଫାଉଣ୍ଡେସନ ମୂଳ ଲକ୍ଷ୍ୟ। ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଦେଖିବାକୁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସିଥିଲେ। ମାନବ ସେବା ହିଁ ମାଧବ ସେବା ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଫାଉଣ୍ଡେସନର ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସେଥିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଖୁସି ଅନୁଭବ କରିଥିଲେ। ଏହି ଅବସରରେ ଫାଉଣ୍ଡେସନର ସଭାପତି ସରୋଜିନୀ ପ୍ରଧାନ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ କଲେ କ'ଣ କେମିତି ଉନ୍ନତ ଧରଣର ହୋଇପାରିବ, ସେ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି। କର୍ମ ଓ ସେବା ମାଧ୍ୟମରେ ଅସହାୟଙ୍କ ମୁହଁରେ ହସ ଫୁଟାଇବା ଏବଂ ସମାଜ ପାଇଁ କିଛି ଭଲ କାମ କରି ଉତ୍ତମ ବାର୍ତ୍ତା ବାଣ୍ଟିବା ତାଙ୍କର କିଛି ଉଦ୍ଦେଶ୍ୟ। ଜୟ ଜଗନ୍ନାଥ ଫାଉଣ୍ଡେସନର ପ୍ରତ୍ୟେକ କର୍ମକର୍ତ୍ତାମାନେ ସଚୋଟତାର ସହିତ ଅତି ସୁନ୍ଦର ଭାବରେ ଏବଂ ଶୃଙ୍ଖଳିତ ଭାବରେ ଏହି କାର୍ଯ୍ୟକ୍ରମଟି ସମାପନ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଚାରା ବଣ୍ଟନ କରିବେ, ଏ ବିଷୟରେ କ'ଣ?
ଆଜ୍ଞା, ଆଜି ପବିତ୍ର ଘୋଷଯାତ୍ରା। ଇଏ ହେଉଛି ପବିତ୍ର ଧାମ କେରଡ଼ା ଧାମ। ଏ କେରଡ଼ାଗଡ଼ରେ ବହୁ ସଂଖ୍ୟାର ଦର୍ଶକମାନେ ଭିଡ଼ ହୁଅନ୍ତି। ଆଉ ବିଶେଷ କରି ଗତଥର ମୁଁ ଦେଖିଥିଲି, ଆଜି ମଧ୍ୟ ଆସି ପହଞ୍ଚିଲି, ସାଙ୍ଗେ ସାଙ୍ଗେ ଜଳଛତ୍ର ଉପରେ ମୋର ନଜର ପଡ଼ିଲା। ଆଉ ଇଏ ଜଳଛତ୍ର କିଏ ଖୋଲିଛନ୍ତି, କେଉଁମାନେ ଖୋଲିଛନ୍ତି? ଖାଲି ଜଳଛତ୍ର ନୁହଁ, ଆଗରେ ଗଛ ମଧ୍ୟ ଅଛି। ଯେଉଁମାନେ ଆସନ୍ତି, ସରବତ ପିଉଛନ୍ତି, ଲେମ୍ବୁ ସରବତ, ସ୍କ୍ୱାସ୍ ପିଉଛନ୍ତି, ଥଣ୍ଡା ପିଉଛନ୍ତି ଏବଂ ଦୁଇଟି ଲେଖାଏଁ ଗଛ ନେଉଛନ୍ତି। ଇଏ ହେଉଛି ଜଗନ୍ନାଥ ହେଲ୍ପ ଫାଉଣ୍ଡେସନ ରାଜନଗରର। ଏଇ ଯେଉଁ ହେଲ୍ପ ଫାଉଣ୍ଡେସନ, ସତରେ ତା କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, କାରଣ ଏ ଦୁନିଆରେ ଆଜିର ରଥଯାତ୍ରାରେ ସମସ୍ତେ ନିଜ ନିଜ ଖୁସି ମନାଉଥିଲା ବେଳେ ବିଭିନ୍ନ ପ୍ରକାର ଭକ୍ତ ଆସୁଛନ୍ତି। କିଏ କାଳିଆକୁ ଦେଖୁଛି, କିଏ ବଜାର ବୁଲୁଛି, କିଏ ବିଭିନ୍ନ ପ୍ରକାର। କିନ୍ତୁ ଏମାନେ ସେ କାଳିଆକୁ ଆଖି ଆଗରେ ରଖି କାଳିଆର ବଡ଼ ଦାଣ୍ଡରେ ଏ ଯେଉଁ ଜନସେବା କରୁଛନ୍ତି, ଜଳଛତ୍ର ଖୋଲିଛନ୍ତି, କାଳିଆ ନାଁରେ ମଧ୍ୟ ଫାଉଣ୍ଡେସନ ଖୋଲିଛନ୍ତି। ଆଉ ବିଶେଷ କରି ଗଛ ଦୁଇଟା ଯେଉଁ ଦେଉଛନ୍ତି ବାଡ଼ିରେ ଗଛ ଲଗାଇବା ପାଇଁ, ଇଏ 10ଟା ପୁଅର ମୂଲ୍ୟ ଯାହା, ଗୋଟିଏ ଗଛର ମୂଲ୍ୟ ସେଇଆ। ତେଣୁ ଗଛ ଅଭାବ ହେଲେ, ବୃକ୍ଷର ଅଭାବ ହେଲେ ଅମ୍ଳଜାନର ଅଭାବ, ଅମ୍ଳଜାନର ଅଭାବ ହେଲେ ବର୍ଷାର ଅଭାବ, ବର୍ଷାର ଅଭାବ ହେଲେ ବାୟୁମଣ୍ଡଳର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଆଉ ଫସଲ ହାନି ହେବ। ତେଣୁ ଏ ବାୟୁମଣ୍ଡଳର ସନ୍ତୁଳନ ରକ୍ଷା କରିବା ପାଇଁ ଗଛର ଆବଶ୍ୟକତା ଅଛି। ହେଲ୍ପ ଫାଉଣ୍ଡେସନର କର୍ମକର୍ତ୍ତାମାନେ, ଉଦୀୟମାନ ଯୁବକ ଯୁବତୀ, ଭାଇ ଭଉଣୀମାନେ ଯେଉଁ ସୁନ୍ଦର ପଦକ୍ଷେପ ନେଇଛନ୍ତି ସମାଜର ପରିବର୍ତ୍ତନ କରିବା ପାଇଁ, ସମସ୍ତଙ୍କୁ ଟିକେ ଖୁସି ଦେବା ପାଇଁ, ସେ କାଳିଆ ତାଙ୍କୁ ଅଶେଷ ଅଶେଷ ଆଶୀର୍ବାଦ କରନ୍ତୁ। ଏମିତି ଜଳଛତ୍ର ବୃକ୍ଷ ପ୍ରଦାନ ମାଧ୍ୟମରେ ସେ ସୁନ୍ଦର ମେସେଜ ମଧ୍ୟ ସମାଜକୁ ଦେଉଛନ୍ତି। ଠାକୁର ତାଙ୍କୁ କୋଟି କଲ୍ୟାଣ କରନ୍ତୁ, ଧନ୍ୟବାଦ ଦିଅନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ। ଏ କାର୍ଯ୍ୟକ୍ରମ ବହୁତ ଆଗକୁ ଯାଉ, ଏମାନେ ଜାତୀୟ ସ୍ତରରେ ପହଞ୍ଚନ୍ତୁ, କାମନା।
ଜୟ ଜଗନ୍ନାଥ।